ନମସ୍କାର। ବିପର୍ଯ୍ୟୟ ମଣିଷର ଚିର ସହଚର। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ମଣିଷର ବାଟ ଓଗାଳେ। 2018ରେ ବି ପୃଥିବୀର ଅଧିକାଂଶ ଅଞ୍ଚଳରେ ନାକେଦମ କରିଥିଲା ବିପର୍ଯ୍ୟୟ। କେଉଁଠି ପ୍ରବଳ ଗରମ ଓ ମରୁଡ଼ି ତ ଅନ୍ୟ କେଉଁଠି ପ୍ରବଳ ଥଣ୍ଡା ସହ ବରଫପାତ, କେଉଁଠି ପ୍ରବଳ ସାମୁଦ୍ରିକ ଝଡ଼ ବାତ୍ୟା ତ ଆଉ କେଉଁଠି ଭୟଙ୍କର ଅଗ୍ନି ଉଦ୍ଗୀରଣ। ଏହି ବର୍ଷ ପ୍ରାକୃତିକ ବିପତ୍ତିର ପ୍ରକୋପକୁ ଦେଖିଲେ ଯେ କେହି ବି କହିବ ଏହା ଥିଲା ବିପର୍ଯ୍ୟୟର ବର୍ଷ 18। 2018 ଥିଲା ବିପତ୍ତିର ବର୍ଷ। ବାତ୍ୟା, ବନ୍ୟା, ମରୁଡ଼ି କୁହନ୍ତୁ ବା ଭୂମିକମ୍ପ, ସୁନାମି, ଜଙ୍ଗଲ ନିଆଁ, ଶୀତ ପ୍ରବାହ, ବରଫ ଝଡ଼, ଆଗ୍ନେୟଗିରି ଉଦ୍ଗୀରଣ, ଏମିତି ଅନେକ ବିପର୍ଯ୍ୟୟ ବର୍ବାଦ କରିଥିଲା ପୃଥିବୀକୁ, ଯାହାକୁ ନେଇ ସମସ୍ତେ ବର୍ଷ ସାରା ଥିଲେ ଚିନ୍ତିତ। ଆସନ୍ତୁ ନଜର ପକାଇବା ଏମିତି କିଛି ବିପର୍ଯ୍ୟୟ ଉପରେ।
ବିପଦରେ ଲକ୍ଷ ଲକ୍ଷ ଜୀବନ, ନଷ୍ଟ ହେଲା ବିପୁଳ ଧନ ସମ୍ପତ୍ତି। ମଣିଷ ଉପରେ ଦାଉ ସାଧିଛି ପ୍ରକୃତି, ବିପନ୍ନ କରିଛି ପ୍ରାକୃତିକ ବିପର୍ଯ୍ୟୟ। 2018ରେ ବର୍ବାଦ ହୋଇଥିଲା ବିଶ୍ୱ। ଜଙ୍ଗଲ ନିଆଁ। 2018ରେ ଥରେ ନୁହେଁ, ଅନେକ ଥର ପୃଥିବୀର ବିଭିନ୍ନ ଜଙ୍ଗଲରେ ଲାଗିଥିଲା ନିଆଁ। ଏହା ଭିତରୁ କାଲିଫର୍ଣ୍ଣିଆର ଜଙ୍ଗଲ ନିଆଁ ଥିଲା ରାଜ୍ୟ ଇତିହାସର ସବୁଠାରୁ ଭୟଙ୍କର। ଚଳିତ ବର୍ଷ ବାରମ୍ବାର ଏହି ଜଙ୍ଗଲରେ ଲାଗିଥିଲା ନିଆଁ, ଆଉ ସପ୍ତାହେ ସପ୍ତାହେ ବ୍ୟାପୀ ଜଳିଥିଲା 2,30,000 ଏକର। ନଭେମ୍ବର 8ରୁ 25 ପର୍ଯ୍ୟନ୍ତ ଲାଗିଥିବା ଜଙ୍ଗଲ ନିଆଁରେ ଟାଉନ୍ ଅଫ୍ ପାରାଡାଇଜ୍ ପୁରା ଜଳି ଭସ୍ମ ହୋଇଯାଇଥିଲା, ଯେଉଁଥିରେ ଯାଇଥିଲା 91 ଜୀବନ। 27,000 ଲୋକ ସ୍ଥାନାନ୍ତରିତ ହୋଇଥିଲେ। ଜଳି ଯାଇଥିଲା 15,000ରୁ ଅଧିକ ଘର। ସେହିପରି ଜୁଲାଇ ମାସରେ ସେହି କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଥିଲା ଭୟଙ୍କର ନିଆଁ। ଏହି ମାସରେ ଥରେ ନୁହେଁ, 17 ଥର ନିଆଁ ଲାଗିଥିଲା। ଏହାକୁ ଲିଭାଇବା ପାଇଁ ଲାଗିଥିଲେ 16ଟି ରାଜ୍ୟର ନିଆଁ ଲିଭାଳି ଦଳ। ଏଥିରେ ନଷ୍ଟ ହୋଇଥିଲା 3 ଲକ୍ଷ ଏକର ଜଙ୍ଗଲ। ସେହିପରି 2017 ଡିସେମ୍ବରରୁ 2018 ଜାନୁଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଲାଗିଥିବା ନିଆଁରେ କାଲିଫର୍ଣ୍ଣିଆର ସାଣ୍ଟା ବାର୍ବରାର 2,82,000 ଏକର ଜଙ୍ଗଲ ଭସ୍ମ ହୋଇଯାଇଥିଲା। ଭୂମିକମ୍ପ। 2018 ଥିଲା ଭୂମିକମ୍ପର ବର୍ଷ। ଏହି ବର୍ଷ ଫେବୃଆରୀ 6 ତାରିଖରେ ତାଇୱାନରେ ବର୍ଷର ପ୍ରଥମ ବଡ଼ ଭୂମିକମ୍ପ ଦେଖିଥିଲା ବିଶ୍ୱ। ଏହାର ତୀବ୍ରତା ଥିଲା 6.4, ଯେଉଁଥିରେ 9 ଜଣଙ୍କ ଜୀବନ ଯାଇଥିଲା। ନଷ୍ଟ ହୋଇଥିଲା 40,000 ଘରଦ୍ୱାର। ସେହିପରି ଫେବୃଆରୀ 16ରେ ମେକ୍ସିକୋ ଓକ୍ସାକାରେ ଆସିଥିଲା 7.2 ତୀବ୍ରତାର ଭୂକମ୍ପ। ତେବେ ଏଥିରେ କେହି ପ୍ରାଣ ହରାଇ ନଥିଲେ ବି ନଷ୍ଟ ହୋଇଥିଲା ହଜାର ହଜାର ଘରଦ୍ୱାର। ଫେବୃଆରୀ 26ରେ ପାପୁଆ ନ୍ୟୁଗିନିରେ ଆସିଥିଲା 7.6 ତୀବ୍ରତାର ଭୂମିକମ୍ପ। ଏହାର ଆଫ୍ଟର ସକ୍ ଥିଲା 6.5 ତୀବ୍ରତାର। ଏହି ବିପର୍ଯ୍ୟୟରେ 160ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେପ୍ଟେମ୍ବର 28, 2018ରେ ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପ ଓ ତାର ଆଖପାଖ ଲୋକଙ୍କ ପାଇଁ ଥିଲା କଳା ଦିନ, କାରଣ ଏହି ଦିନ ଆସିଥିଲା 7.5 ତୀବ୍ରତାର ଭୂକମ୍ପ। ଏହା ପରେ ପରେ ଆସିଥିଲା 10 ଫୁଟ ଉଚ୍ଚର ଭୟଙ୍କର ସୁନାମି। ଏହି ବିପର୍ଯ୍ୟୟରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା ଥିଲା 844, କିନ୍ତୁ ହଜାରରୁ ଅଧିକ ଲୋକ ପ୍ରାଣ ହରାଇଥିବା କୁହାଯାଉଛି। ବାତ୍ୟା। 2018ରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ସାମୁଦ୍ରିକ ବାତ୍ୟା ସୃଷ୍ଟି କରିଥିଲା ବିପର୍ଯ୍ୟୟର ତାଣ୍ଡବ। ଅକ୍ଟୋବର ମାସରେ ଫ୍ଲୋରିଡାରେ ବିଧ୍ୱଂସ ଲୀଳା ରଚିଥିଲା ହରିକେନ୍ ମିସେଲ, ଯେଉଁଥିରେ ପ୍ରାଣ ହରାଇଥିଲେ 6ରୁ ଅଧିକ।
ସେହିପରି ସେପ୍ଟେମ୍ବରରେ କାରୋଲିନାରେ ବିନାଶ ଲୀଳା ରଚିଥିଲା ଫ୍ଲୋରେନ୍ସ। ଏଥିରେ ପ୍ରାଣ ହରାଇଥିଲେ 42 ଜଣ। ସପ୍ତାହେ ଧରି ବିଭିନ୍ନ ସ୍ଥାନରେ ଭରି ରହିଥିଲା ପାଣି। ସେପ୍ଟେମ୍ବର 16 ତାରିଖରେ ବିନାଶର ବାର୍ତ୍ତା ଆଣିଥିଲା ମ୍ୟାଙ୍ଗହୁଟ୍। ଏଥିରେ ପ୍ରଭାବିତ ହୋଇଥିଲେ ଫିଲିପାଇନ୍ସ ଓ ଦକ୍ଷିଣ ଚୀନ ବାସିନ୍ଦା। ଏଥିରେ ପ୍ରାଣ ହରାଇଥିଲେ 70ରୁ ଅଧିକ, ଯେଉଁଥିରେ 50ରୁ ଅଧିକ ଥିଲେ ଫିଲିପାଇନ୍ସ ବାସିନ୍ଦା। ସେହିପରି ଅଗଷ୍ଟରେ ହାୱାଇରେ ଆସିଥିଲା ସାମୁଦ୍ରିକ ବାତ୍ୟା ଲେନ୍। ମାର୍ଚ୍ଚ ଶେଷ ଓ ଏପ୍ରିଲ ପ୍ରାରମ୍ଭରେ ଫିଜିକୁ ବର୍ବାଦ କରିଥିଲା ସାମୁଦ୍ରିକ ଝଡ଼ ଜୋଶୀ। ଏଥିରେ ପ୍ରାଣ ହରାଇଥିଲେ 4 ଜଣ। ଜାନୁଆରୀ 17ରୁ 19 ଭିତରେ ବାତ୍ୟା ଫ୍ରେଡେରିକ୍ ସାରା ୟୁରୋପକୁ କରିଥିଲା ଧ୍ୱସ୍ତ ବିଧ୍ୱସ୍ତ, ଯେଉଁଥିରେ ପ୍ରଭାବିତ ହୋଇଥିଲେ France, Germany, Belgium, Netherlands, Poland ଓ ୟୁକେ। ଏଥିରେ ପ୍ରାଣ ହରାଇଥିଲେ 13 ଜଣରୁ ଅଧିକ। ସେହିପରି ମେ ମାସରେ ସାମୁଦ୍ରିକ ଝଡ଼ ଆଲବର୍ଟୋ ଦ୍ୱାରା ପ୍ରଭାବିତ ହୋଇଥିଲା ଫ୍ଲୋରିଡା ଓ ଆଖପାଖ ଅଞ୍ଚଳ। ଏଥିରେ 2 ଜଣ ପ୍ରାଣ ହରାଇଥିଲେ ବି କ୍ଷୟକ୍ଷତି ଅନେକ ଥିଲା। ବନ୍ୟା। 2018ରେ ବିଶ୍ୱର ଅନେକ ଅଞ୍ଚଳରେ ଆସିଥିଲା ବନ୍ୟା। ଜୁଲାଇରେ ଦକ୍ଷିଣ ପଶ୍ଚିମ ଜାପାନରେ ଆସିଥିଲା ଭୟଙ୍କର ବନ୍ୟା। ଏଥିରେ ପ୍ରଭାବିତ ହୋଇଥିଲେ 20 ଲକ୍ଷରୁ ଅଧିକ ଲୋକ। ମୃତ୍ୟୁ ସଂଖ୍ୟା ଥିଲା 100ରୁ ଅଧିକ। ବମ୍ ସାଇକ୍ଲୋନ୍। ମାର୍ଚ୍ଚ ମାସରେ ବାତ୍ୟା ଓ ବନ୍ୟା ବ୍ୟତିବ୍ୟସ୍ତ କରିଥିଲା ଇଂଲଣ୍ଡର ଅନେକ ଅଞ୍ଚଳକୁ। ଏଥିରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଥିଲା। ପ୍ରାଣ ହରାଇଥିଲେ 9 ଜଣ। ପ୍ରବଳ ବରଫପାତ ଯୋଗୁଁ ସାରା ୟୁରୋପ ଜମି ଯାଇଥିଲା। ଅଗ୍ନି ଉଦ୍ଗୀରଣ। 2018ର ଭୟଙ୍କର ବିପତ୍ତି ଥିଲା ଆଗ୍ନେୟଗିରି ଉଦ୍ଗୀରଣ। ଗୁଏଟମାଲାର ମାଉଣ୍ଟ ଫିଏଗୋ ନିଆଁ ଉଗାଳିଥିଲା ଜୁନ୍ 3 ତାରିଖରେ, ଯେଉଁଥିରେ ପ୍ରାଣ ହରାଇଥିଲେ 33 ଜଣ। ସେହିପରି ମେ 3ରେ ହାୱାଇର ମାଉଣ୍ଟ କିଲାଉଏ ବି ଉଦ୍ଗୀରଣ କରିଥିଲା ଲାଭା। ଏଥିରେ 300ରୁ ଅଧିକ ଘରଦ୍ୱାର ସ୍ୱାହା ହୋଇଯାଇଥିଲା। ଏସବୁ ବାଦ ଦୁର୍ଭିକ୍ଷ, ଘୂର୍ଣ୍ଣିଝଡ଼, ମାଟି ଅତଡ଼ା ଖସିବା କିମ୍ବା ଅନ୍ୟ ବିପତ୍ତି ବି ପୃଥିବୀକୁ କରିଥିଲା ନଷ୍ଟଭ୍ରଷ୍ଟ। Bureau report, News 18 Odia.
ଏବେ ନେବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଜାଣିବା ଭାରତକୁ କିଭଳି ବିପର୍ଯ୍ୟସ୍ତ କରିଥିଲା ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ଦୃଷ୍ଟିରୁ ଭାରତରେ ରହିଛି ସବୁ ପ୍ରକାର ଜଳବାୟୁ। ଏଠି ତିନି କଡ଼ରେ ସମୁଦ୍ର, ପୁଣି ସୁଦୀର୍ଘ ହିମାଳୟ। ଏଠି ଅଛି ମରୁଭୂମି ଆଉ ବରଫାବୃତ ଇଲାକା। ତେଣୁ ଭାରତରେ ପ୍ରତିବର୍ଷ ଆସିଥାଏ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ। 2018ରେ ବି ଭାରତକୁ ବିପର୍ଯ୍ୟସ୍ତ କରିଥିଲା ପ୍ରାକୃତିକ ବିପର୍ଯ୍ୟୟ।
2018ରେ ଭାରତ ଦେଖିଥିଲା ଅନେକ ପ୍ରାକୃତିକ ବିପର୍ଯ୍ୟୟ। ଭୟଙ୍କର ବନ୍ୟା, ପ୍ରଳୟଙ୍କରୀ ବାତ୍ୟା ଆଉ ବିନାଶକାରୀ ଧୂଳିଝଡ଼। ଏହା ବାଦ ବାଦଲ ଫଟା ବର୍ଷା, ବରଫପାତ, ଥଣ୍ଡା ଝଡ଼ ଓ ମାଟି ଅତଡ଼ା ଧସିବା ମଧ୍ୟ କନ୍ଦାଇଥିଲା ଭାରତୀୟଙ୍କୁ। ତେବେ 2018ରେ ସାରା ବିଶ୍ୱରେ ଯେକୌଣସି ବିପର୍ଯ୍ୟୟରେ ସର୍ବାଧିକ ଲୋକ ବିସ୍ଥାପିତ ହୋଇଥିଲେ ବନ୍ୟା ଯୋଗୁଁ, ଏହା ଭିତରେ ସବୁଠୁ ଆଗରେ ଥିଲା ଭାରତର ବନ୍ୟା। ଚଳିତ ବର୍ଷର ସବୁଠୁ ବିନାଶକାରୀ ପ୍ରାକୃତିକ ବିପର୍ଯ୍ୟୟ ଥିଲା କେରଳର ବନ୍ୟା। ଅଗଷ୍ଟ ପ୍ରଥମ ସପ୍ତାହରେ ହେଲା ପ୍ରବଳ ବର୍ଷା। କେବେ ଏତେ ବର୍ଷା ଦେଖିନଥିଲା କେରଳ। ଫଳରେ ସାରା ରାଜ୍ୟରେ ସୃଷ୍ଟି ହେଲା ବନ୍ୟା ବିତ୍ପାତ। ଗତ ଶତାବ୍ଦୀ ମଧ୍ୟରେ ଏହି ବନ୍ୟା ଥିଲା ସବୁଠୁ ଭୟଙ୍କର। ରାଜ୍ୟର ସମସ୍ତ 14ଟି ଯାକ ଜିଲ୍ଲାରେ ଘୋଷଣା କରାଗଲା ରେଡ୍ ଆଲର୍ଟ।
ରାଜ୍ୟର ସମୁଦାୟ ଲୋକସଂଖ୍ୟାର 6 ଭାଗରୁ ଭାଗେ ଲୋକ ପ୍ରଭାବିତ ହୋଇଥିଲେ ବନ୍ୟା ଫଳରେ। ରାଜ୍ୟର 54ଟି ନଦୀବନ୍ଧରୁ 35ଟିକୁ ଖୋଲି ଦିଆଯାଇଥିଲା। ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଚେଙ୍ଗନୋର, ପଣ୍ଡାନାଡ଼, ଏଡନାଡ଼, ଅନ୍ନାମୁଲା, କୋଝେନଚେରୀ, ପଣ୍ଡାଲମ, କୁଟ୍ଟାନାଡ଼, ମଲ୍ଲାପୁରମ, ଆଲୁଭା, ଚେଣ୍ଡାମଙ୍ଗଲମ, ଏଲୁର ଓ ପଲକଡ଼ ଆଦି ଅଞ୍ଚଳ। ୱେନାଡ, ଇଡୁକି ଭଳି ପାର୍ବତ୍ୟାଞ୍ଚଳ ଜିଲ୍ଲାରେ ବି ମାଟି ଅତଡ଼ା ଖସିବା କାଳ ହେଲା। କେରଳ ବନ୍ୟାରେ ପ୍ରାଣ ହରାଇଲେ 483 ଜଣ। ଏବେ ବି କେତେକ ନିଖୋଜ ଅଛନ୍ତି। 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦେଶ ବିଦେଶରୁ ସହାୟତାର ହାତ ବଢ଼ାଇଲେ ଲୋକେ। ଭାରତର ପ୍ରାୟ ସମସ୍ତ ରାଜ୍ୟ ଯୋଗାଇଲେ ଆର୍ଥିକ ଓ ଅନ୍ୟାନ୍ୟ ସହଯୋଗ। ସମସ୍ତଙ୍କ ସହଯୋଗ ସତ୍ତ୍ୱେ କେରଳରେ ଏହି ବନ୍ୟାର ପ୍ରଭାବ ପ୍ରାୟ ମାସେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ହନ୍ତସନ୍ତ କଲା। ଚଳିତ ବର୍ଷ ଦେଶର ଅନ୍ୟତମ ବଡ଼ ବିପର୍ଯ୍ୟୟ ଥିଲା ଉତ୍ତର ଭାରତର ଧୂଳିଝଡ଼। ମେ 2 ଓ 3 ତାରିଖରେ ଉତ୍ତର ଭାରତର ଅନେକ ଅଞ୍ଚଳରେ ଦେଖାଦେଲା ଭୟଙ୍କର ଧୂଳିଝଡ଼। ବିଶେଷ ଭାବେ ପ୍ରଭାବିତ ହେଲେ ରାଜସ୍ଥାନ ଆଉ ଉତ୍ତରପ୍ରଦେଶ। ଏହି ଝଡ଼ରେ ପ୍ରାଣ ହରାଇଲେ 125 ଜଣ। ଆହତଙ୍କ ସଂଖ୍ୟା ଥିଲା 200ରୁ ଅଧିକ। ଆଗ୍ରାରେ ସ୍ଥିତି ଥିଲା ଅତ୍ୟନ୍ତ ଭୟଙ୍କର। ଏଠି ଯାଇଥିଲା 43 ଜଣଙ୍କ ଜୀବନ। ରାଜସ୍ଥାନର ଅଲୱର, ଭରତପୁର ଓ ଢୋଲପୁରରେ ବି ଧୂଳିଝଡ଼ ନଷ୍ଟ କଲା ଅନେକ ଧନ ସମ୍ପତ୍ତି। 11 ଏପ୍ରିଲ 2018ରେ ମଧ୍ୟ ଆସିଥିଲା ଏକ ଭୟଙ୍କର ଧୂଳିଝଡ଼। ଏଥିରେ ଯାଇଥିଲା 19 ଜଣଙ୍କ ଜୀବନ। 2018ରେ ପୁଣି ସକ୍ରିୟ ହୋଇଥିଲା ଭାରତର ଏକମାତ୍ର ଜୀବନ୍ତ ଆଗ୍ନେୟଗିରି। ଆଣ୍ଡାମାନର ବାରେନ୍ ଆଇଲ୍ୟାଣ୍ଡରେ ଥିବା ଏହି ଆଗ୍ନେୟଗିରି ସେପ୍ଟେମ୍ବର ଓ ଅକ୍ଟୋବରରେ ପୁଣି ଲାଭା ଉଦ୍ଗୀରଣ କଲା। ତେବେ ଏହାଦ୍ୱାରା ବିଶେଷ କ୍ଷୟକ୍ଷତି ହୋଇନଥିଲା। ଚଳିତ ବର୍ଷ ବଙ୍ଗୋପସାଗର ଓ ଆରବ ସାଗର ଉପକୂଳରେ କେତେକ କ୍ଷୟକ୍ଷତି କରିଥିଲା ସାମୁଦ୍ରିକ ବାତ୍ୟା ସାଗର, ମେକୁନୁ, ଲୁବାନ ଓ ତିତ୍ଲି। ଏସବୁରେ ପ୍ରାଣ ହରାଇଥିଲେ 100ରୁ ଅଧିକ ଲୋକ। ସେହିପରି ସାମୁଦ୍ରିକ ଝଡ଼ ଗାଜା ବି ତାମିଲନାଡୁ ଓ ପୁଡୁଚେରୀରେ 63 ଜଣଙ୍କର ପ୍ରାଣ ନେଲା। ସେହିପରି ବର୍ଷର ବିଭିନ୍ନ ସମୟରେ ଅନ୍ୟ କେତେକ ଦୁର୍ବିପାକରେ ପ୍ରାଣ ହରାଇଲେ ବହୁ ଲୋକ। ନଷ୍ଟ ହେଲା ଅନେକ ଧନ ସମ୍ପତ୍ତି। Bureau report, News 18 Odia.
ବନ୍ୟା ବାତ୍ୟା ଓଡ଼ିଶାର ଚିର ସହଚର। 2018ରେ ଆମ ରାଜ୍ୟ ଉପରେ ଦାଉ ସାଧିଥିଲା ବନ୍ୟା ଓ ବାତ୍ୟା। ସେ ସମ୍ପର୍କରେ ଜାଣିବା କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। 2018 ମସିହା ଓଡ଼ିଶାବାସୀଙ୍କ ପାଇଁ ଥିଲା ଏକ ବିପର୍ଯ୍ୟୟପୂର୍ଣ୍ଣ ଏବଂ ସଂଘର୍ଷମୟ ବର୍ଷ। ବିଶେଷ କ୍ଷୟକ୍ଷତି କରିଥିଲା ବନ୍ୟା ଓ ବାତ୍ୟା। ମାତ୍ର ଗୋଟିଏ ବର୍ଷ ଭିତରେ ତିତ୍ଲି, ଡାଏ ଓ ପେଥାଇ ଭଳି ପ୍ରାକୃତିକ ବିପର୍ଯ୍ୟୟ ରଚିଥିଲା ତାଣ୍ଡବ ଲୀଳା। ଆଉ ପ୍ରାଣ ହରାଇଥିଲେ ଅନେକ, ନଷ୍ଟ ହୋଇଥିଲା ଶହ ଶହ କୋଟି ଟଙ୍କାର ଧନ ସମ୍ପତ୍ତି।
2018 ମସିହା ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପାଇଁ ଥିଲା ସଂଘର୍ଷମୟ। ବାତ୍ୟା ବନ୍ୟାକୁ ନେଇ ଆତଙ୍କିତ ଥିଲେ ଓଡ଼ିଶାବାସୀ। ତିତ୍ଲି, ଡାଏ ଓ ପେଥାଇ ଭଳି ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ କରିଥିଲା ଅନେକ କ୍ଷୟକ୍ଷତି। ପ୍ରଳୟଙ୍କାରୀ ବାତ୍ୟାରେ ଓଡ଼ିଶାର ଧନଜୀବନ ସବୁ ନଷ୍ଟ ହୋଇଥିଲା। ତିତ୍ଲି 8 ଅକ୍ଟୋବର 2018 ଓଡ଼ିଶା ପାଇଁ ଅକ୍ଟୋବର ଆତଙ୍କ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କିଛି ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନର ରୂପ ନେଲା। ପୁଣି ଏକ ବାତ୍ୟାକୁ ନେଇ ଆତଙ୍କରେ ଥିଲେ ସାରା ଓଡ଼ିଶାର ଉପକୂଳିଆ ଅଞ୍ଚଳର ଲୋକେ। ସାମୁଦ୍ରିକ ଝଡ଼ର ନାଁ ଥିଲା ତିତ୍ଲି। ଖୁବ୍ ଭୟଙ୍କର ରୂପ ନେଇ ଆସିଥିଲା ତିତ୍ଲି। ମନେ ପଡ଼ିଯାଇଥିଲା 1999 ମସିହାର ଭୟଙ୍କର ମହାବାତ୍ୟା, 2013ର ଫାଇଲିନ୍, ଏବଂ 2014ର ହୁଡହୁଡ। ରାଜ୍ୟର ପ୍ରାୟ 20 ଜିଲ୍ଲା ତିତଲିରେ ପ୍ରଭାବିତ ହୋଇଥିଲା। ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଗଞ୍ଜାମ, ପୁରୀ, ଜଗତସିଂହପୁର, ଗଜପତି ଆଦି ଜିଲ୍ଲା। ଏହି ସମୟରେ ପବନର ବେଗ ଥିଲା ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ। ଏହି ସମୟରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା ସମ୍ପୂର୍ଣ୍ଣ ଉପକୂଳ ଓ ଦକ୍ଷିଣ ଓଡ଼ିଶା। ଧ୍ୱଂସ ହୋଇଥିଲା ଅନେକ ଘରଦ୍ୱାର, ପ୍ରଭାବିତ ହୋଇଥିଲା ଗମନାଗମନ ଓ ବିଦ୍ୟୁତ୍ ସରବରାହ, ନଷ୍ଟ ହୋଇଯାଇଥିଲା ଅନେକ ଫସଲ। ପ୍ରଭାବିତ ଅଞ୍ଚଳରେ ରହୁଥିବା ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ହାଇ ଆଲର୍ଟରେ ଥିଲେ ପ୍ରଶାସନ, ଅଫିସର ଓ ସ୍ୱେଚ୍ଛାସେବୀ। ରିଲିଫ ଓ ଉଦ୍ଧାର କାମ ପାଇଁ ନିୟୋଜିତ ହୋଇଥିଲେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଓଡ୍ରାଫ୍ କର୍ମଚାରୀ। ସ୍ଥାନାନ୍ତର ଓ ଉଦ୍ଧାର କାମ ଲାଗି ବେଶ୍ ଚର୍ଚ୍ଚିତ ହୋଇଥିଲା ତିତଲି। ଡାଏ ସେପ୍ଟେମ୍ବର 21, 2018 ଓଡ଼ିଶାର ଆକାଶରେ ପୁଣି ଦେଖାଦେଇଥିଲା ଆଉ ଏକ ବାତ୍ୟାର ଭୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ୍ ଓଡ଼ିଶା ମୁହାଁ ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଇଥିଲା, ଯାହାର ନାଁ ଥିଲା ଡାଏ। ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ବହିଥିଲା ପବନ। ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ମୁହାଁ ହୋଇଥିଲା ବାତ୍ୟା ଡାଏ। ଏଥିପାଇଁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ ରେଡ୍ ଆଲର୍ଟ ଘୋଷଣା କରାଯାଇଥିଲା। ସ୍ଥାନାନ୍ତର କରାଯାଇଥିଲା ସମୁଦ୍ରକୂଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଥିଲା। ଡାଏ ବାତ୍ୟା ଭୟଙ୍କର ରୂପ ନେବାର ଆଶଙ୍କା ଥିବାରୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ଉଦ୍ଧାର କାମ ପାଇଁ ହାଇ ଆଲର୍ଟରେ ଥିଲେ ପ୍ରଶାସନ, ଅଫିସର ଓ ସ୍ୱେଚ୍ଛାସେବୀ। ତେବେ ଏହାଦ୍ୱାରା ବିଶେଷ କ୍ଷୟକ୍ଷତି ହୋଇନଥିଲା ରାଜ୍ୟରେ। ପେଥାଇ ଡିସେମ୍ବର ମାସରେ ଆସିଥିଲା ସାମୁଦ୍ରିକ ଝଡ଼ ପେଥାଇ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ପ୍ରଭାବିତ ହୋଇଥିଲା ପେଥାଇରେ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିଲା। ଏହି ସମୟରେ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିଥିଲା। କେବଳ ସେତିକି ନୁହେଁ, ପେଥାଇ ପ୍ରଭାବରେ ସାରା ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ସହିତ କୋହଲା ପାଗ ଲାଗି ରହିଥିଲା। ଏଥିପାଇଁ ହାଇ ଆଲର୍ଟରେ ଥିଲେ ପ୍ରଶାସନ, ଓଡ୍ରାଫ୍ କର୍ମଚାରୀ ଓ ସ୍ୱେଚ୍ଛାସେବୀ ସଂଗଠନ। ହେଲେ ସ୍ଥଳଭାଗ ଛୁଇଁବା ବେଳକୁ ବାତ୍ୟା ଦୁର୍ବଳ ହୋଇସାରିଥିଲା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିଲା ପେଥାଇ। ଫଳରେ ପବନର ବେଗ କମ୍ ରହିଥିଲା। ତେବେ ଅଶାନ୍ତ ହୋଇଉଠିଥିଲା ସମୁଦ୍ର। ସମୁଦ୍ରରେ 10ରୁ 12 ଫୁଟ ଯାଏଁ ଜୁଆର କୂଳକୁ ମାଡ଼ି ଆସିଥିଲା। କେତେକ ସ୍ଥାନରେ ପ୍ରବଳ ବର୍ଷା ଓ ପବନରେ ଅନେକ ଘରର ଛପର ଉଡ଼ିଯାଇଥିଲା। ବିଦ୍ୟୁତ୍ ଖୁଣ୍ଟ ଓ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। କେବଳ ବାତ୍ୟା ନୁହେଁ, ଓଡ଼ିଶାର ଚିର ସହଚର ବନ୍ୟା। ଚଳିତ ବର୍ଷ ମଧ୍ୟ ବର୍ଷା ଋତୁରେ ଓଡ଼ିଶା ପ୍ରତି ବିପଦ ସାଜିଥିଲା ବନ୍ୟା। ଚଳିତ ବର୍ଷ ଲଘୁଚାପ, ବାତ୍ୟା ଓ ଅନ୍ୟ କାରଣରୁ ବାରମ୍ବାର ଆସିଥିଲା ବନ୍ୟା। ଖାସ୍ କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ପୂର୍ବ ଓଡ଼ିଶା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ବନ୍ୟା ଦ୍ୱାରା। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଆଦି ଜିଲ୍ଲାରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ବାତ୍ୟା ଡାଏର ପ୍ରଭାବରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ବିଶେଷ କରି ମାଲକାନଗିରି, ବାଲେଶ୍ୱରର 4ଟି ଲେଖାଏଁ ବ୍ଲକ ପ୍ରଭାବିତ ହୋଇଥିଲା। ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ଜଳକା ଓ ବୈତରଣୀରେ ବନ୍ୟା ଜଳ ଗାଁ ଗାଁରେ ସୃଷ୍ଟି କରିଥିଲା ଆତଙ୍କ। ସେହିପରି ରାୟଗଡ଼ାର ନାଗାବଳୀ ଓ ବଂଶଧାରା ନଦୀରେ ମଧ୍ୟ ବନ୍ୟା ଜଳ ଭାଙ୍ଗିଥିଲା ଘରଦ୍ୱାର। ଜୁଲାଇ ମାସରେ ପ୍ରବଳ ବର୍ଷା ଯୋଗୁଁ ବରଗଡ଼ ଓ ସମ୍ବଲପୁରରେ ମଧ୍ୟ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ବୌଦ୍ଧ, କନ୍ଧମାଳ ଆଦିରେ ମହାନଦୀ ଓ ହାତୀ ନଦୀର ବନ୍ୟା ଜଳ ବ୍ୟାପକ କ୍ଷତି କରିଥିଲା।
ନୟାଗଡ଼ର ଭାପୁର ଓ ଗଣିଆ ବ୍ଲକରେ ବନ୍ୟାଜଳ ଉଜାଡ଼ିଥିଲା ଘରଦ୍ୱାର। ନବରଙ୍ଗପୁରରେ ମଧ୍ୟ ଲଘୁଚାପ ଜନିତ ବର୍ଷା ସୃଷ୍ଟି କରିଥିଲା ବନ୍ୟା ପରିସ୍ଥିତି। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ମଧ୍ୟ ବନ୍ୟା ପରିସ୍ଥିତି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ନୟାନ୍ତ କରିଥିଲା। ବନ୍ୟା ଜଳକୁ ନେଇ ବିଶେଷ ଆତଙ୍କିତ ହୋଇଥିଲେ ଭଦ୍ରକ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ଲୋକେ। ଚଳିତ ବର୍ଷ ବର୍ଷା ଓ ବନ୍ୟାରେ ରାଜ୍ୟରେ ପ୍ରାଣ ହରାଇଥିଲେ 26 ଜଣ। ବାତ୍ୟାରେ ପ୍ରଭାବିତ ହୋଇଥିଲେ 16 ଜିଲ୍ଲାର 144ଟି ବ୍ଲକର 57 ଲକ୍ଷରୁ ଅଧିକ ଲୋକେ। ତେବେ ଚଳିତ ବର୍ଷ ବାତ୍ୟା ଓ ବନ୍ୟା ପୂର୍ବରୁ ଠିକ୍ ସମୟରେ ସ୍ଥାନାନ୍ତର ତଥା ରିଲିଫ ଓ ଉଦ୍ଧାର କାମ ଯୋଗୁଁ ଧନ ଜୀବନ ଅନେକ ପରିମାଣରେ ରକ୍ଷା ପାଇଯାଇଥିଲା। Bureau report, News 18 Odia.
ବିପର୍ଯ୍ୟୟ ଏହା ନଷ୍ଟ କରେ, ବିଧ୍ୱଂସ ଆଣେ, କିନ୍ତୁ ଏହାପରେ ବି ଥାଏ ସମ୍ଭାବନା, ସୃଷ୍ଟି ହୁଏ ସୁଯୋଗ, ପୁଣି ଅଣ୍ଟା ସଳଖି ଛିଡ଼ା ହୁଏ ପୃଥିବୀ, ଆଗକୁ ବଢ଼େ। ସେମିତି 2018 ବିପର୍ଯ୍ୟୟ ପରେ 2019 ଆଡ଼କୁ ବଢ଼ିଛି ପୃଥିବୀ। ସ୍ପେଶାଲ ରିପୋର୍ଟ ଫ୍ଲାସବ୍ୟାକ୍ 18କୁ ଏଇଠି ରଖିବା। ନମସ୍କାର।